ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଯିବା ବୁଲିବାକୁ। ସାଇ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଆସନ୍ତୁ ଆଜି ଯିବା ଡି ମାର୍ଟ ସପିଂ କରିବା ପାଇଁ। ମୋ ଧନ ବି ପୁରା ରେଡ଼ି ହେଇଯାଇଛନ୍ତି। ଆସନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଆସନ୍ତୁ ଦେଖିବା। ସାଇ ପୁରା ରେଡ଼ି ହେଇ ବସିଛି ତାର ଗାଡ଼ିରେ। ସାଇ ବାପା ମୋତେ ଗୋଟେ ପାନ ଦେଲେ। ଆସନ୍ତୁ, ଡି ମାର୍ଟରେ ପହଞ୍ଚି ସାରିଛେ। ଦେଖିବା ଡି ମାର୍ଟର ସପିଂ କ'ଣ ଚାଲିଛି ଆମର। ଆସନ୍ତୁ ଦେଖିବା। ଆଜି କିଛି କିଛି ଅଳ୍ପ ଜିନିଷ ଆଣିକି ପଳେଇ ଆସିଲୁ। ଏଇଟା ହେଲା ବିସ୍କୁଟ ସେକ୍ସନ୍। ଦେଖନ୍ତୁ, ବିସ୍କୁଟ ସେକ୍ସନ୍ ଏଇଟା। ଆମେ ଅଳ୍ପ ଜିନିଷ ଆଣିଲୁ ଆଜି। ଆମର ସବୁ ଥିଲା, ସେଥିପାଇଁ ସେଇପଟରେ ଯାଇଥିଲୁ ବୋଲି ଟିକେ ଡି ମାର୍ଟ ପଳେଇଲୁ ଆଣିବା ପାଇଁ। ଦେଖନ୍ତୁ, ଏଇଟା ହେଲା ବିସ୍କୁଟ ସେକ୍ସନ୍। ସବୁ ପ୍ରକାରର ବିସ୍କୁଟ ଏଠି ମିଳେ। ଦେଖନ୍ତୁ, ଏଇଟା ହେଲା ଜୁସ୍ ସେକ୍ସନ୍। ଜୁସ୍, ଥଣ୍ଡା ସବୁ ପ୍ରକାରର ଏଠି ମିଳେ। ଯେଉଁ ପ୍ରକାରର ବି ଆପଣମାନେ ଖୋଜିବେ, ସେଇ ପ୍ରକାରର ମିଳେ। ଦେଖନ୍ତୁ, ଏଇଟା ଆମର ଦେଖନ୍ତୁ ଆଉ ଗୋଟେ ଅଲଗା ସେକ୍ସନ୍। ଏଇଠି ସବୁ ଥୁଆ ହେଇଛି, ବହୁତ ଭେରାଇଟି ଜିନିଷ ଥୁଆ ହେଇଛି। ମୁଁ ତ ଅଧେର ନାଁ ଜାଣିନି। ଦେଖନ୍ତୁ ସମସ୍ତେ, ଆମ ଡି ମାର୍ଟ କେମିତି ଲାଗୁଛି ସମସ୍ତେ କମେଣ୍ଟରେ ଜଣେଇବେ। ଆମର ଏଇପଟରେ ଏମିତିକା ଡି ମାର୍ଟ ଅଛି, ବହୁତ ବଡ଼ ଡି ମାର୍ଟଟେ। ଆମେ ଯେତେବେଳେ ଯାଉଁ ଏଇଠୁ ସପିଂ କରିବା ପାଇଁ, ସପିଂ କରିକି ଆଣୁ। ସାଇ ତ ତାର ବସିଯାଇଛି ଟ୍ରଲିରେ। ତାପରେ ସାଇକି ଆମେ ଧରିକି ଘିରି ଘିରି କରି ବୁଲଉଛୁ। ମୁଁ ଏମିତି ବୁଲେଇକି ଦେଖାଉଛି, ସମସ୍ତେ ଦେଖନ୍ତୁ ଆମ ଡି ମାର୍ଟ କେମିତିକା। ଏଇଟା ହେଲା ସାବୁନ ସେକ୍ସନ୍, ସାବୁନ, କ୍ରିମ୍। ତାପରେ ଏଇଟା ହେଲା ପାମ୍ପସ୍ ସେକ୍ସନ୍। ଗୁଡୁଲ ଆମର କ'ଣ ଟିକେ ମସ୍ତି କରୁଥିଲା, ଦେଖନ୍ତୁ। କୁକୁନଟା ଜମା ବସୁନଥିଲା ଗୋଟାଏ ଜାଗାରେ, ଭାରି ଦୁଷ୍ଟ ହେଉଥିଲା। ଏଇଟା ଦେଖନ୍ତୁ, ପୋଛା, ବାସନ ମଜା, ସର୍ଫ, ସାବୁନ। ଦେଖନ୍ତୁ, ଏ ଅଫର୍ ପଡ଼ିଛି, buy one get one free। ଆମର ଗୋଟେ ବାସନ ମଜା ଆସିଲା, buy one get one free ଥିଲା, ସେଥିପାଇଁ କି ଆଣିଲୁ। ପ୍ୟାମ୍ପସ୍ ଗୋଟେ ଗୁଡୁଲ ପାଇଁ ଆଇଛି। ଗୁଡୁଲ ତ ଡେଲି ପ୍ୟାମ୍ପସ୍ ପିନ୍ଧୁଛି, ପ୍ୟାମ୍ପସ୍। ଦେଖନ୍ତୁ, ଏତେ ଭିଡ଼ ହେଇଛି, କେତେ ଭିଡ଼ ଦେଖନ୍ତୁ। ଏଇଟା ହେଲା ତେଲ ସେକ୍ସନ୍। ଏଇଟା ହେଲା ଆମର ସବୁ ଶଙ୍ଖ ଜିନିଷ ଥିବ। ଆଉ ଏଇଟା ହେଲା କାଚ ଡବା ଗୁଡ଼ିକ। ଆପଣମାନେ ତ ସବୁ ଦେଖିକି ଜାଣିପାରୁଥିବେ, ଆଉ ମୁଁ କ'ଣ କହିବି? କହୁ କହୁ ମୋର ଗୋଟେ କଥା ମନେ ପଡ଼ିଗଲା। ଆପଣମାନେ ମୋ ଭିଡ଼ିଓକୁ କେହି ବି ଲାଇକ୍ କମେଣ୍ଟ କରୁନାହାନ୍ତି ଆଣ୍ଡ ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି।
ସମସ୍ତଙ୍କୁ ଏତିକି କହିବି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି ଆଣ୍ଡ ସବସ୍କ୍ରାଇବ୍। ସମସ୍ତେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସାଇର ଟିକେ ମନ ଦୁଃଖ ଥିବାରୁ ସାଇ କେମିତି କାନ୍ଦୁଛି ଦେଖନ୍ତୁ। ସାଇ ଖାଲି କହୁଛି, ମୋତେ ଦେଖାଅ ଟିଭି। ସବୁବେଳେ ଟିଭି ଦେଖିବାଟା ଭଲ ନୁହନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ କମେଣ୍ଟରେ ଜଣେଇବେ। ମୁଁ ତୋର ମୂର୍ଖ ଲୋକଟେ, କିଛି ଜାଣିନାହିଁ। ଆପଣମାନେ ଟିକେ ମୋତେ ଜଣେଇଦେବେ। ଦେଖନ୍ତୁ, ଡିମାର୍ଟର ସପିଂ ଆମର ଶେଷ ହେବାକୁ ଯାଉଛି। ବର୍ତ୍ତମାନ ପାଇଁ ଆମେ ବିଲ୍ କାଉଣ୍ଟରରେ ଅପେକ୍ଷା କରୁଛୁ ବିଲ୍ ପକାଇବା ପାଇଁ। ତାପରେ ଦେଖନ୍ତୁ, ଆମେ ବାହାରକୁ ପଳେଇ ଆସିଛୁ। ସାଇର ବାପା ବିଲ୍ ପକେଇକି ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ସାଇର ବାପା ବାହାରକୁ ଆସିବେ, ସେଇଠି ଠିଆ ହେଇଛନ୍ତି। ଆମେ ବର୍ତ୍ତମାନ ପାଇଁ ବାହାରକୁ ଆସି ସାରିଛୁ। ଏବେ ଆମେ ସବୁ ପ୍ୟାକିଂ କରିକି ବାହାରି ପଡ଼ିବୁ ଆମର ଘରକୁ ଯିବା ପାଇଁ। ଦେଖନ୍ତୁ, ଆମର ଚାଲିଛୁ ବର୍ତ୍ତମାନ ପାଇଁ। ସାଇ ବାପା ବ୍ୟାଗରେ ସବୁ ଗୋଟେ ଗୋଟେ କରି ଜିନିଷ ରଖିଲେ। ତାପରେ ଆମେ ଘର ଅଭିମୁଖେ ଚାଲିଲୁ। ଟାଟା, bye bye. ଆମେ ଚାଲିଲୁ ଘର ଅଭିମୁଖେ। ଦେଖନ୍ତୁ,